ଆଠୁ ପୁଣ୍ୟ ବୋଧେ ଦୁନିଆରେ କିଛି ନାହିଁ। ଯେ ତଣ୍ଟି ଶୁଖି ଯାଉଛି, ଯୋଉ ଟିକେ ପାଣି ଠୋପା ଆସିଲେ ଜୀବନଟା ବଞ୍ଚୁଛି, ଆଠୁ ପୁଣ୍ୟ କ'ଣ ହେଇପାରେ?
ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ବଢ଼ିଛି ଏବଂ ଗ୍ରୀଷ୍ମ ପ୍ରବାହରେ ଯେଉଁ ତାତି ବା ଗୁଳୁଗୁଳି ହେଉଛି, ୟାକୁ ନେଇ ଅନେକ ସଂସ୍ଥା ତରଫରୁ ଆପଣମାନେ ଦେଖିଥିବେ, ପଣା ସଂକ୍ରାନ୍ତି ଠାରୁ ଅନେକ ଜଳଛତ୍ର ଖୋଲିଛି। ସହର ଏବଂ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାମାନଙ୍କରେ ଅନେକ ଜଳଛତ୍ର ଖୋଲିଛି। କିନ୍ତୁ ଆପଣ ଏକ ଏଭଳି ଚିତ୍ର ଦେଖିଥିବେ କି ଜଳଛତ୍ର ଗୁଡ଼ିକ ଖୋଲୁଛି ସତ, କିନ୍ତୁ କିଛି ଦିନ, 2-3 ଦିନ ଖୋଲୁଛି ଏବଂ ଆଡ଼ମ୍ବରର ମାନେ ବହୁତ ଜୋରରେ ପାଳନ କଲା ପରେ ଏହାପରେ ସେଇ ଟେଣ୍ଟକୁ ଟେଣ୍ଟ ବନ୍ଧା ହେଉଛି ଏବଂ ଦୁଇଟି ମାଠିଆ ରଖିଦେଇକି କିଏ କୁଆଡ଼େ ପଳାଉଛନ୍ତି। ସେବାର ପରିମାଣ ଯେଉଁ ମାତ୍ରାରେ ହେବା ଦରକାର, ସେଇ ମାତ୍ରାରେ ହେଉନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବୁ, ଯେଉଁଠିକି ଜଳଛତ୍ର ଖୋଲିଛି ଏବଂ ଲୋକ କଣ୍ଟିନ୍ୟୁଅସଲି ପଣା ସଂକ୍ରାନ୍ତିରୁ ଆଜି ପର୍ଯ୍ୟନ୍ତ ତାଙ୍କ ପାରିଶ୍ରମିକ ହିସାବରେ ସେମାନେ ଆଜି ପର୍ଯ୍ୟନ୍ତ ସେବା କରୁଛନ୍ତି ଏବଂ ସେବାର ପ୍ରକୃତ ମାଧ୍ୟମ ବା ସେବାର ପ୍ରକୃତ ଅର୍ଥ କ'ଣ, ତାହା ମଧ୍ୟ ବୁଝୁଛନ୍ତି। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ନିଶ୍ଚୟ ଗୋଟିଏ ସମୟ ଅଟକାଇ ଦେବ କି ପ୍ରକୃତରେ ସେବାର ଅର୍ଥ କ'ଣ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ସେ ଚିତ୍ର କି କେଉଁଭଳି ଭାବରେ ଆମେ ଅଛୁ ବର୍ତ୍ତମାନ କାଜିପାଟଣାର କଟକ ସ୍ଥିତ କାଜିପାଟଣା ଠାରେ, ଯେଉଁଠିକି ଦୃଷ୍ଟିହୀନ ଲୋକମାନେ ବା ଦୃଷ୍ଟିହୀନ ଗୋଟିଏ କିଛି ଲୋକ ସେଇମାନେ ଜଳଦାନ କରୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦେଖିପାରୁଥିବେ ସେ ଚିତ୍ର କି ଅନେକ ସମୟରେ ନିଜ ପାରିଶ୍ରମିକ ବା ନିଜର ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ସେଇଥିରୁ ହିଁ କିଛି ପଇସା ବାହାର କରି ସେମାନେ ଜଳଦାନ କରୁଛନ୍ତି। ତ ଜଳଦାନରେ ଅନେକ ଜିନିଷ ରହୁଛି, ଯେମିତିକି ସେ କହୁଥିଲେ କେଉଁ ଦିନ ଦହି ପାଣି ରହୁଛି, କେଉଁ ଦିନ ଲେମ୍ବୁ ସରବତ ରହୁଛି, କେଉଁ ଦିନ ରସନା ପାଣି ରହୁଛି, କେଉଁ ଦିନ ସ୍କ୍ୱାସ୍ ପାଣି ରହୁଛି। ଏଇଭଳି ଭାବରେ ନିଜ ପାରିଶ୍ରମିକରେ ସିଏ ତାଙ୍କର ଯାହା ବି ଦେବା କଥା, ସେଇ ଜିନିଷ ସବୁ ଦଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ଯେଉଁ ଲୋକ ଜଣେ ବର୍ତ୍ତମାନ ପିଉଛନ୍ତି। ଆଚ୍ଛା ସାର୍, ଆପଣ ଆସିଲେ ଅନେକ ଜାଗାରେ ଆପଣ କୋଉଠି ନା କୋଉଠି ଜଳଛତ୍ରରେ ପାଣି ହଉ କିମ୍ବା ଦହି ପାଣି ପିଇଥିବେ, କିନ୍ତୁ ଏଭଳି ଏକ ପଦକ୍ଷେପ, ଯେଉଁମାନେ କି ଦୃଷ୍ଟିହୀନ, ଯେଉଁମାନେ ସେବା ପାଇବାର ଯୋଗ୍ୟ, ସେମାନେ ଆଜି ଜଳଛତ୍ରଟିଏ ଖୋଲି ବିନା ପୋଷ୍ଟର ବ୍ୟାନରରେ ନିଜର ପ୍ରଚାର ପ୍ରସାର ନ କରି କରୁଛନ୍ତି। ଆପଣ ଏଇ ଜିନିଷକୁ କେମିତି ଦେଖୁଛନ୍ତି?
ଏଟା ବହୁତ ମହାନ କାମ। ଆଠୁ ପୁଣ୍ୟ ବୋଧେ ଦୁନିଆରେ କିଛି ନାହିଁ। ଯେ ତଣ୍ଟି ଶୁଖି ଯାଉଛି, ଯୋଉ ଟିକେ ପାଣି ଠୋପା ଆସିଲେ ଜୀବନଟା ବଞ୍ଚୁଛି, ଆଠୁ ପୁଣ୍ୟ କ'ଣ ହେଇପାରେ? ଆଉ ଇଏ ତ ବହୁତ ମହାନ କାମ। ଆମେ ଆଖି ଥାଇକି, ଇଏ ଥାଇକି ଆମେ ସେତିକି କରିପାରୁନୁ, ସେମାନେ ତ ବହୁତ ଜିନିଷ କରୁଛନ୍ତି।
ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ, ଜଣେ ବାଟୋଇ ଥିଲେ, ଟିକେ ପାଣି ପିଇ ଦେଇ ସେ କେତେ ଖୁସି ହେଉଛନ୍ତି। ଆମ ସହିତ କିଛି ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି ସେଇମାନେ ଅଛନ୍ତି, ପିଲା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା ଭାଇ, ଆପଣ ଏଇ ଜଳଛତ୍ର କେତେ ଦିନ ହେଲା କଲେଣି ଏବଂ କୋଉଠି ପ୍ରେରଣା ଆପଣଙ୍କ ପାଖକୁ ଆସିଲା?
ଆଜ୍ଞା, ଜଳଛତ୍ର ମୁଁ ଅନେକ ଜାଗାରେ ଯେତେବେଳେ ଯାଏ, ଜଳଛତ୍ର ଜାଗାରେ ପାଣି ପିଏ, ମୁଁ ନିଜେ ନିଜେ ଚିନ୍ତା କରେ କି ଏମିତି ଲୋକମାନଙ୍କର ସେବା ନିଜେ ହିଁ କରିବାକୁ ପଡ଼ିବ। ଆଉ ତାପରେ ଆଜ୍ଞା, ମୁଁ ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ କହିଲି ଯେ ଆମେ ଜଳଛତ୍ର କରିବା। ଏଥିପାଇଁ ଆମେ ଜଳଛତ୍ର ଦେଉଛୁ। ଏଇଟା ପଣା ସଂକ୍ରାନ୍ତି ଠାରୁ ଜାରି ରହିଲାଣି। ଏମିତି ଖରାର ପ୍ରଭାବ ଯେତେ ଦିନ ପର୍ଯ୍ୟନ୍ତ ରହିବ, ଆମର ଜଳଛତ୍ର ଏମିତି ଜଳଦାନ ଦିଆଯିବ।
ଆଚ୍ଛା, ଆଉ କ'ଣ କ'ଣ ଆପଣ ଯୋଉ ଜଳଛତ୍ର ପାଇଁ କରୁଛନ୍ତି, ଯୋଉ ପଇସା ଆଣନ୍ତି, ମୁଁ ଯେମିତି କହୁଥିଲି, ଆପଣ ମତେ ମଧ୍ୟ କହୁଥିଲେ ନିଜ ପାରିଶ୍ରମିକରୁ ପଇସା ଦିଅନ୍ତି ବା ସେଇ ପଇସାରେ ଆପଣମାନେ ମିଳିମିଶି ପଇସା ନେଇ ଏସବୁ ଜିନିଷ କରନ୍ତି। କୋଉଠୁ ଆଣନ୍ତି ପଇସା ଏବଂ ଯେତେବେଳେ କରନ୍ତି କେତେ ସବୁ ଅସୁବିଧା ଫେସ୍ ହେଇଥାଏ? କାରଣ ଆପଣ କୋଉଠି ନା କୋଉଠି ଦେଖାଯାଉନଥିବ ସେଇ ପରିମାଣରେ, ଯେତିକି ସାଧାରଣ ଲୋକଙ୍କୁ ଦେଖାଯାଉଛି। କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯେତେବେଳେ ଏସବୁ କରନ୍ତି?
ଆଜ୍ଞା, ବହୁତ ଅସୁବିଧାର ତ ସମ୍ମୁଖୀନ ହେବାକୁ ପଡ଼େ, କିନ୍ତୁ ଯେତେ ଅସୁବିଧାର ସମ୍ମୁଖୀନ ହେଲେ ବି ଆମେ ସମାଜ ସେବାର ପ୍ରୟାସ ଯେତେବେଳେ କରିଛୁ, ଯେତେ ଅସୁବିଧା ବାଧାବିଘ୍ନ ଆସିଲେ ବି ଆମେ ସମାଜର ସେବା କରିବୁ, ଏଇଟା ହିଁ ପ୍ରଥମ ଲକ୍ଷ୍ୟ। ଆଉ ଆମର ନିଜ ପାରିଶ୍ରମିକ ଧନରୁ ଆମେ କିଛି କିଛି ଖର୍ଚ୍ଚ କରିବୁ, ଯେଉଁଟାକି ସମାଜର ମଙ୍ଗଳ ପାଇଁ, ସମାଜର ଲୋକ ମଙ୍ଗଳ ପାଆନ୍ତୁ, ବାଟରେ ଯାଉଥିବା ବାଟୋଇମାନେ ଉପକୃତ ହୁଅନ୍ତୁ, ଏହା ହିଁ ଆମର ଲକ୍ଷ୍ୟ।
ଆଚ୍ଛା, ସେବା ତ ଗୋଟେ ବଡ଼, ମାନେ ଛୋଟିଆ ଶବ୍ଦ, କିନ୍ତୁ ଏହାର ମହତ୍ଵ ଅନେକ। ଆପଣ କେମିତି ଦେଖନ୍ତି ସେବାର ପରିଭାଷାକୁ ବା ସେବାର ଯୋଉ ଅର୍ଥ ରହିଛି, ଆପଣଙ୍କ ଭାଷାରେ ଆପଣ କେମିତି ବୁଝନ୍ତି? କାରଣ ଆପଣ ହଉଛନ୍ତି ସେବା ପାଇବାର ଯୋଗ୍ୟ, ଯେଉଁମାନେ କି ଆପଣ କହନ୍ତି ଆପଣ ସେବା ପାଇବା ପାଇଁ ଅଧିକାର, କିନ୍ତୁ ଆପଣ ଆଜି ସେବା କରୁଛନ୍ତି, କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗେ। ଆମେ ଏଥିରେ ଖୁସି ଅନୁଭବ କରୁ କି ଜଣେ ବାଟୋଇ ଯାଉଥିବା, ଶୋଷ ଅବସ୍ଥାରେ ଯାଉଥିବା ଦେଖି, ସେ ପାଣି ଦେଖି ଆମ ପାଖକୁ ଆସନ୍ତି। ଆମେ ତାଙ୍କୁ ପାଣି ଟିକେ ଦେଇଦେଲା ପରେ ସେ ବହୁତ ଖୁସି ହେଇଯାଆନ୍ତି ଓ ବହୁତ ଖୁସିରେ ଆମକୁ ମଧ୍ୟ କୁହନ୍ତି ଅନେକ କଥା। ଆମେ ସେ ଖୁସିର ତାଙ୍କ ମୁହଁରୁ ଯେଉଁ ଦୁଇ ଟିକେ ହସ ଆଉ ଦୁଇ ପଦ କଥାରେ ଆମ ପେଟ ପୁରିଯାଏ। ଆମେ ସତ ଭାବୁ କି ଏହା ହିଁ ପ୍ରକୃତିର ସମାଜ ସେବା ଆଉ ମାନବ ସେବା ହିଁ ମାଧବ ସେବା, ଆମେ ଚିନ୍ତା କରୁ।
ଭୀମ ଭୋଇଙ୍କ କଥା।
ଆଚ୍ଛା, ଆମର ଏଇଥିପାଇଁ କଥା ଆମେ ଗୋଟେ ଶୁଣିଥିଲୁ ଯେ ଅନେକ କଥାରେ ମଧ୍ୟ ଲେଖା ଅଛି, ପ୍ରାଣୀଙ୍କ ଆରତ ଦେଖ ଅପ୍ରମିତ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହାକୁ ଭୀମ ଭୋଇ କହିଥିଲେ। ସେଥିପାଇଁ ଆମେ ଯେତେ ଅସୁବିଧାର ସମ୍ମୁଖୀନ ହେଲେ ବି, ଆମେ ନର୍କରେ ହଇରାଣ ହେଉଥିଲେ ବି, ଆମେ କିନ୍ତୁ ଜଗତର ସାହାଯ୍ୟ ବା ମଙ୍ଗଳ କରିବା ପାଇଁ ଚାହୁଁ।
ଶୁଣୁଥିଲେ ପ୍ରତିକ୍ରିୟା, କେତେ ସୁନ୍ଦର କବିତାଟିଏ କହିଲେ ଭୀମ ଭୋଇଙ୍କର କି ଜଗତ ପଛେ ନର୍କେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ବାର୍ତ୍ତାକୁ ଆଜି ସେ ସଠିକ ଭାବରେ, ଆଜିର ଯୁଗରେ ସଠିକ ଭାବରେ ସିଏ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ସେବା ମାଧ୍ୟମରେ। ଆମ ସହିତ ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ଯଦିଓ ସେମାନେ ନିଜ ପାରିଶ୍ରମିକର ଅର୍ଥରେ କାମଟି କରନ୍ତି କେବଳ, କିନ୍ତୁ ଏଠାରେ କିଭଳି ସୁରୁଖୁରୁରେ କାମଟି ହେବ ସେ ପ୍ରୟାସ ଆମ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମଧ୍ୟ କିଛି କରାଯାଇଥାଏ। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ ଯେତେବେଳେ ଦେଖନ୍ତି ଏଇସବୁ ଜିନିଷ, ଗୋଟେ ଜିନିଷ ଆସନ୍ତି ସେମାନେ ଦହି ପାଣି କରୁଛନ୍ତି ବା ଲେମ୍ବୁ ସରବତ କରୁଛନ୍ତି, ଏତେ ଦିନ ହେଲା କରି ଆସୁଛନ୍ତି, ଆପଣ ଏଇସବୁ ଜିନିଷ କେମିତି ଦେଖୁଛନ୍ତି, ଯୋଉଠି ଅନ୍ୟ ଜାଗାରେ ଆପଣ ଦେଖୁଛନ୍ତି ଅନ୍ୟ ସ୍ଥାନରେ ଯେଉଁମାନେ 2 ଦିନିଆ ଆଡ଼ମ୍ବରରେ ପାଳନ କରି ମଧ୍ୟ ଛାଡ଼ି ଦେଉଛନ୍ତି?
ତ ଦୀର୍ଘ ପଣା ସଂକ୍ରାନ୍ତି ଠାରୁ ଏମାନେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଅନ୍ୟ ଜାଗାରେ ମୁଁ ବହୁତ ଜାଗାରେ ଦେଖିଛି ଯେ ଏଇ ଦିନେ ଅଧେ କରିକିନା ସେ ତାଙ୍କର ହାଣ୍ଡି ମାଟିଆ ଥୁଆ ହେଇଥିବ, ଦେଖିଲା ବେଳକୁ ପାଣି ନଥିବ କି ଜିନିଷ ନଥିବ। ହଁ, କିନ୍ତୁ ଏମାନେ ଅନ୍ଧ ଅବସ୍ଥାରେ, ଏମାନେ ବ୍ଲାଇଣ୍ଡ ଲୋକମାନେ ଯେ ଏତେ ସାହାଯ୍ୟ କରୁଛନ୍ତି, ମାନେ ଏତେ ଦିନ ଧରିକିନା ଲୋକଙ୍କୁ ସେବା କରୁଛନ୍ତି, ସେଇଟା ଦେଖି ଆମେ ମାନେ ତ ଯେତିକି ଗର୍ବିତ, ମାନେ ଏ ସମାଜ ଜାଣିବା ଦରକାର ଯେ ଏମାନଙ୍କ ଆଙ୍କୁ ଦେଖିକିନା ଅଲଗା ଲୋକ ତ ଦେଖିକିନା ଅଲଗା କିଛି କରିବା କଥା, କିନ୍ତୁ ସେମାନେ କରିବା ତ ଛାଡ଼, କିଛି କରୁନାହାନ୍ତି।
ଆଚ୍ଛା, ଆପଣଙ୍କଠୁ କିଛି କେବେ ସେମାନେ ସାହାଯ୍ୟ ମାଗନ୍ତି କିମ୍ବା କିଛି ଆଶା କରନ୍ତି ଟଙ୍କା ପଇସା?
ଶୁଣନ୍ତୁ, ସେମାନେ ତ ମାଗନ୍ତିନି। ଆମ ସ୍ୱଇଚ୍ଛାରେ ଆମେ କିଛି ଦଉ, ସେ ଦବାଟା ଆମେ ଦେଇକି ବି କହିବାଟା ଠିକ୍ ନୁହଁ, କିନ୍ତୁ ତାଙ୍କ ପାରିଶ୍ରମିକରେ ସେ ଯେଉଁ କାମଟା କରୁଛନ୍ତି ଆଜି ଏ ଜାଗାରେ, ଆମେ ଭାବୁଛୁ ଇଏ ବୋଧେ ଭଗବାନ ମାନଙ୍କ ସାଙ୍ଗେ ସମାନ। କାରଣ ଅନ୍ଧ ହେଇକି ଯେଉଁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏ ଦୀର୍ଘ ଦିନ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବୋଧେ ଆମେମାନେ ନୁହଁ, କିନ୍ତୁ ଏଇଟା ଏଡ଼େ ବଡ଼ ମାନେ ସାହସିକ, ଏଡ଼େ ବଡ଼।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ସ୍ଥାନୀୟ ଲୋକ କହୁଥିଲେ କି ଅନେକ ସେମାନେ ସାହାଯ୍ୟ କେବେ ମାଗନ୍ତିନି, କିନ୍ତୁ ତାଙ୍କ ହିସାବରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ଅନେକ ଲୋକ ମଧ୍ୟ ଏଠି ଖୁସିରେ ପିଇବାକୁ ଆସନ୍ତି। ଯେଉଁ ରହିଛି ଯେଉଁ ଜଳଛତ୍ରରେ ନିଜେ ଖୁସିରେ ପିଇବାକୁ ଆସନ୍ତି, କାରଣ ଯେଉଁ ଦୃଷ୍ଟିହୀନ ଲୋକଙ୍କଠୁ ସେବା ପାଇବା ନିଶ୍ଚୟ ଗୋଟେ ତାଙ୍କୁ ପ୍ରେରଣା ଦେବା ପାଇଁ ଆସନ୍ତି। ଆମ ସହିତ ଆଉ କିଛି ଦୃଷ୍ଟିହୀନ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ଜିନିଷ ଏତେ ଦିନ ହେଲା କରି ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ? ଆଉ କେତେ ଅସୁବିଧା ହୁଏ ଯେତେବେଳେ ଆପଣ ଟିକେ ଲେମ୍ବୁ ସରବତ କରନ୍ତି, ଦହି ସରବତ କରନ୍ତି, ସେ ସମୟରେ କିଛି ନା କିଛି ଅସୁବିଧା ସମ୍ମୁଖୀନ ହେଉଥିବ, ତାକୁ କେମିତି ଆପଣ ଓଭରଲୁକ୍ କରିକି ଆଗକୁ ଯାଆନ୍ତି? ଆଉ ଶୁଣୁଥିଲେ ଯେଉଁଭଳି ଭାବେ ସେ ଯଦିଓ କିଛି କହିପାରୁନାହାନ୍ତି, କାରଣ ସେ ପ୍ରଚାର ପ୍ରସାର ମାଧ୍ୟମ କ'ଣ ସେ ଜାଣିନାହାନ୍ତି। ନା ଦେଖି ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ନା ଅଛି ପୋଷ୍ଟରଟିଏ, ନା ଅଛି ବ୍ୟାନରଟିଏ, ନା ସେମାନେ ଜାଣନ୍ତି ପ୍ରଚାର ପ୍ରସାର କେମିତି କରାଯାଏ। ବାସ୍ ଜାଣିଛନ୍ତି ଆମେ ସେବା କରିବୁ। ସେବାର ମନୋଭାବକୁ ନେଇ ସେମାନେ ସେବା କରୁଛନ୍ତି ଏବଂ ସେବା କରିବାର ପ୍ରକୃତ ଅର୍ଥକୁ ମଧ୍ୟ ବୁଝିଛନ୍ତି। ଏହି ଚିତ୍ର ନିଶ୍ଚୟ ସେଇମାନଙ୍କୁ ଏକ ବାର୍ତ୍ତା ଦେବ ଯେଉଁମାନେ କି 2 ଦିନିଆ ଜଳଛତ୍ର କରି ଗୋଟିଏ ସୁରେଇ ବା ଟାଙ୍କି ପାଣି ମଗଟିଏ ବାଲ୍ଟିଟିଏ ଥୋଇ ଦେଇ ସେ ଜାଗାରୁ ଚାଲି ଯାଉଛନ୍ତି। ଏମିତି ନୁହଁ କି ସେବା କେଉଁମାନେ ବି କରୁନାହାନ୍ତି, ଯେଉଁମାନେ ପ୍ରକୃତରେ ସେବା କରୁଛନ୍ତି ସେମାନଙ୍କୁ ସାଲ୍ୟୁଟ୍, କିନ୍ତୁ ଯେଉଁମାନେ ଦେଖେଇବାର ସେବା କରିବାରେ ଯେଉଁମାନେ ଦେଖେଇବା ମନୋବୃତ୍ତି ନେଇ କରୁଛନ୍ତି, ସେମାନଙ୍କୁ ଏଇ ଦୃଶ୍ୟ ନିଶ୍ଚିନ୍ତ ନା କୋଉଠି ନା କୋଉଠି ପ୍ରଭାବ ପକେଇବ ଏବଂ ସେବା କରିବାର ପ୍ରକୃତ ଅର୍ଥ କ'ଣ ତାହା ନିଶ୍ଚୟ ନିଶ୍ଚୟ ଶିଖେଇବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।